ଲୁଣ ଆମ ଶରୀର ପାଇଁ, ଆମ ଖାଦ୍ୟ ପାଇଁ ବର୍ତ୍ତମାନ ସମୟର ନିହାତି ଅପରିହାର୍ଯ୍ୟ ଦ୍ରବ୍ୟଟିଏ। ବିନା ଲୁଣରେ ଖାଦ୍ୟ ଖାଇବା ଏକ ପ୍ରକାର ଅସମ୍ଭବ। ଯଦିଓ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ଡାକ୍ତରମାନେ କମ୍ ଲୁଣ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି, କିନ୍ତୁ ବିନା ଲୁଣରେ କେହି ଖାଦ୍ୟ ଖାଇପାରନ୍ତି ନାହିଁ। ଲୁଣକୁ ନେଇ ଯୁଦ୍ଧ ହୋଇଥିବା କଥା ଆମେ ଜାଣିଛୁ। ଲୁଣକୁ ନେଇ କେମିତି ଇଂରେଜଙ୍କ ବିରୋଧରେ ଲୁଣମରା ଆନ୍ଦୋଳନ କରାଯାଇଥିଲା, ସେ କଥା ମଧ୍ୟ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସେ କଥା ବି ଜାଣିଛୁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସମୟରେ ଅନ୍ୟତମ ଦୁର୍ମୂଲ୍ୟ ପଦାର୍ଥ ସୁନାଠାରୁ ମଧ୍ୟ ଲୁଣର ମୂଲ୍ୟ ଅଧିକ ଥିଲା। ଗୋଟିଏ ସମୟରେ କୁହାଯାଉଛି ଯେ ଖ୍ରୀଷ୍ଟପୂର୍ବ 10,000ରୁ 11,000 ବର୍ଷ ପର୍ଯ୍ୟନ୍ତ ଲୁଣର ଅମୂଲ ଥିଲା। ସେତେବେଳେ ଗମନାଗମନର ଏତେ ବ୍ୟବସ୍ଥା ନଥିଲା, ଯାହା ସମୁଦ୍ର କୂଳବର୍ତ୍ତୀ ଲୋକମାନେ କିଛିଟା ଲୁଣ ପାଇପାରୁଥିଲେ, କିନ୍ତୁ ଯେଉଁମାନେ ଅନ୍ୟ ଜାଗାରେ ଅଛନ୍ତି ସେମାନେ ସେ ଜାଗାକୁ ଆସିବା, ପୃଥିବୀର ଅନ୍ୟ କୋଣରେ ରହୁଥିବା ଲୋକମାନେ ଲୁଣ ସଂଗ୍ରହ କରିବା କଷ୍ଟକର ଥିଲା। ସେଥିପାଇଁ ଯାହା ପାଖରେ ଯେତେ ଲୁଣ ଥିଲା, ସେ ସେତେ ଧନୀ ଥିଲା। ଆପଣ ଜାଣିଛନ୍ତି ଯେ ସୋଡ଼ିୟମ ଆଉ କ୍ଲୋରିନ୍ ଏଇ ଦୁଇଟି ପଦାର୍ଥର ମିଶ୍ରଣରେ ସୋଡ଼ିୟମ କ୍ଲୋରାଇଡ୍ ବା ଲୁଣର ଉତ୍ପତ୍ତି। ଖ୍ରୀଷ୍ଟ ପୂର୍ବ ଆମେ ତ ଆପଣଙ୍କୁ କହିଲୁ ଯେ 10,000 11,000 ବର୍ଷ ପୂର୍ବେ କେମିତି ତାର ଚାହିଦା ଥିଲା। କେବଳ ସେତେ ବେଶୀ ଅତୀତକୁ ଯିବାର ଆବଶ୍ୟକତା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟାବ୍ଦ 300 400 ଶତାବ୍ଦୀ ବେଳକୁ ରୋମ ସାମ୍ରାଜ୍ୟରେ ମଧ୍ୟ ଲୁଣର ଚାହିଦା ଖୁବ୍ ଅଧିକ ଥିଲା। ଆଉ ଯେଉଁମାନଙ୍କ ପାଖରେ ଯେତେ ଅଧିକ ଲୁଣ, ସେମାନେ ସେତେ ଅଧିକ ଧନୀ। ଯେହେତୁ ରୋମିଓଙ୍କ ପାଖରେ ଅଧିକ ଲୁଣ ଥିଲା, ସେଥିପାଇଁ ରୋମ ସାମ୍ରାଜ୍ୟର ବିକାଶ ହୋଇପାରିଥିଲା, ତାର ବିଶାଳତା ଏତେ ହୋଇପାରିଥିଲା। ଆଉ ରୋମିଓମାନେ ସୁନ୍ଦର ରାସ୍ତାଘାଟ ସେ ସମୟରେ ମଧ୍ୟ ବା ଆଜିକୁ 1718 ବର୍ଷ ତଳେ ମଧ୍ୟ ରୋମ ସାମ୍ରାଜ୍ୟରେ ଖୁବ୍ ସୁନ୍ଦର ସୁନ୍ଦର ରାସ୍ତାଘାଟ କରିପାରିଥିଲେ, ଯେହେତୁ ସେମାନଙ୍କ ପାଖରେ ଲୁଣ ଅଧିକ ଥିଲା। ଏପରିକି ସୁନା ସେତେବେଳେ ଅତି ସହଜରେ ମିଳୁଥିଲା, କିନ୍ତୁ ଲୁଣ ମିଳୁନଥିଲା, ଲୁଣ ଦୁର୍ମୂଲ୍ୟ ଥିଲା। ତେଣୁ ସୁନା ବଦଳେଇ ଲୋକ ଲୁଣ ଆଣୁଥିଲେ। ଯେତିକି ସୁନା ଦିଆଯିବ, ତା ବଦଳରେ ସେତିକି ଲୁଣ ଦିଆଯିବ। ଏମିତି ଏକ ପ୍ରଥା ସେତେବେଳେ ରୋମ ସାମ୍ରାଜ୍ୟରେ ମଧ୍ୟ ପ୍ରଚଳିତ ଥିଲା। ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ବର୍ତ୍ତମାନ ସମୟରେ ମଧ୍ୟ ଆସୁଛି। ରୋମରେ ଯେଉଁ ସୈନିକମାନେ କାମ କରୁଥିଲେ, ସେମାନଙ୍କୁ ସାଲାରୀ ଆକାରରେ ଲୁଣ ଦିଆଯାଉଥିଲା। ଆଉ ଲୁଣକୁ ନେଇ ସେମାନେ ଯେକୌଣସି ମୂଲ୍ୟ ଆଣିପାରୁଥିଲେ। ଲୁଣ ଦେଇ କିଛି ଜିନିଷ ବଦଳ କରିପାରୁଥିଲେ ଆଉ ଲୁଣ ବିକି ସେମାନେ ପ୍ରଚୁର ଲାଭ ପାଇପାରୁଥିଲେ। ଆଉ ଯେହେତୁ ଲୁଣକୁ ସାଲାରୀ ଆକାରରେ ଦିଆଯାଉଥିଲା, ସେଇଥିପାଇଁ ଏ ସାଲାରୀ ଶବ୍ଦରୁ ସାଲ୍ଟ ଶବ୍ଦର ଆବିର୍ଭାବ ହେଇଛି ବା ସାଲାରୀ ସହିତ ସାଲ୍ଟର ସମ୍ପର୍କ ଅଛି ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି ବା ଅନେକ ଗବେଷକ ଆଉ ଐତିହାସିକ ସମ୍ପର୍କରେ ମତ ବ୍ୟକ୍ତ କରନ୍ତି। ଏବେ ଅନ୍ୟ ଡାଲି, ଚିନି, ଚାଉଳ ସବୁ ଜିନିଷର ଦର ଅଧିକ। ଆପଣ ଯଦି କେଜି ପିଛା ବିଚାର କରିବେ, ଲୁଣ ସବୁଠାରୁ କମ୍, 20-22 ଟଙ୍କାରେ ଲୁଣ ମିଳୁଛି କେଜି ପିଛା। କିନ୍ତୁ ସୁନା ଏବେ ମାତ୍ର 10 ଗ୍ରାମକୁ 50,000 55,000 ଟଙ୍କା ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଗୋଟିଏ ସମୟରେ ଲୁଣର ଦର ସୁନା ଅପେକ୍ଷା ଅଧିକ ଥିଲା ବୋଲି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ।